ଆଉ ନୁହଁ, ମୋ ଭାଇର କିଛି କ୍ଷତି ହେବା ପୂର୍ବରୁ ମୁଁ ତାକୁ ସବୁ ସତ କଥା କହିଦେବି ଆଉ ଲୋକମାନଙ୍କୁ ଜଣେଇଦେବି ପ୍ରକୃତରେ ଅପରାଧୀ କିଏ। ମତେ ଯିବାକୁ ହବ, ଏ ଘର ଛାଡ଼ି ମତେ ଚାଲି ଯିବାକୁ ହବ।
କୁଆଡ଼େ ଯାଉଥିଲୁ?
ମୋ ବଡ଼ ଭାଇ ପାଖକୁ।
ତୁ ବୋଧେ ଜାଣିନୁ ତୋ ଭାଇ?
ମୁଁ ଜାଣିଛି, ଲୋକମାନେ ମାଡ଼ ମାରି ମୋ ଭାଇକି ଖଣ୍ଡିଆ ଖାପରା କରିଦେଇଛନ୍ତି। ସେ ଏବେ କୋଉ ମେଡିକାଲରେ ଅଛନ୍ତି।
ତାହେଲେ ସେତିକି ନୁହେଁ, ତୋ ଭାଇ ପୋଲିସ ଖୋଜୁଛି, ଆରେଷ୍ଟ କରିବ।
କିନ୍ତୁ କାହିଁକି? ମୋ ଭାଇର ଦୋଷ କଣ?
ଯେମିତି କର୍ମ କରିଥିଲା ସେମିତି ଫଳ ପାଇଲା। ଏବେ ସବୁଦିନ ପାଇଁ ଜେଲ୍ ଭିତରେ ରହି ତା ପାପର ପ୍ରାୟଶ୍ଚିତ କରିବ।
କିଛି ହବନି ମୋ ଭାଇର ଅପା। ଯଦି ଦୁନିଆରେ ସତରେ ଧର୍ମ ଥାଏ, ନ୍ୟାୟ ଥାଏ, ମୋ ଭାଇ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବେ।
ତାମାନେ ତ କହିବା କଥା ତୋ ଭାଇ ଧର୍ମାତ୍ମା, ତୋ ଭାଇ ପୁଣ୍ୟାତ୍ମା। ତୁ ଜାଣିନୁ, ତୁ ଜାଣିନୁ ତୋ ଭାଇ କଣ। ମୁଁ ଜାଣିଛି, ସେଇଟା ଗୋଟେ ଅମଣିଷ ପଶୁ।
ମୁଁ କିନ୍ତୁ କହିବି ମୋ ଭାଇ ନିର୍ଦ୍ଦୋଷ, ତାର କିଛି ଦୋଷ ନାହିଁ। ସବୁ ଦୋଷ ପରା ତମର। ତମେ ତମ ଭାଇକି ନ ଜଣେଇ ଅନ୍ୟ କୋଉଠି ବାହା ହେବାକୁ ଠିକ କରିଥିଲ। ତମେ ତମ ଭାଇ ପାଖକୁ ବାହାଘର କାର୍ଡ
ଚୁପ୍, ଏକଦମ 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 ପାଟି ଚୁପ୍, ଏକଦମ ପାଟି ଚୁପ୍। ସବୁ କଥା କହିବୁ କିନ୍ତୁ ବାହାଘର କଥା କହିବୁନି। ବାହାଘର କଥା କହିଲା ମାନେ ମାରିକି ମୋ ପଟେ ଦେମି, ଇଡିଏଟ୍ କୋଉଠିକାର।
ମୁଁ କହୁନି ଅପା, ମୋ ଭାଇ ତମକୁ ଲେଖିଥିବା ଏଇ ଚିଠିଟା କହୁଛି।
ସାହସ କେମିତି କଲୁ ବେ? ସାହସ କେମିତି କଲୁ ମୋ ରୁମ୍ ଭିତରକୁ ଯିବାକୁ?
ମତେ କ୍ଷମା କରିବ ଅପା, ମୁଁ ତମର ସବୁ ଚିଠି ପଢିଛି। ପଢିଲା ପରେ ଭାବିଲି ମୋ ଭାଇ କଲର ଧରି ଘୋଷାରି ଘୋଷାରି ଆଣି ତମ ପାଦ ତଳେ ପକେଇ କ୍ଷମା ମଗେଇଥାନ୍ତି। ହେଲେ ଗୋଟାଏ ଚିଠି ଖୋଲା ହେଇନଥିଲା। ଏଇ ଚିଠିଟା ଖୋଲି ପଢିଲା ପରେ ଜାଣିଲି ଯେ
ଜାଣିଛି ସେଥିରେ କଣ ଲେଖା ଅଛି। ରୂପସୀ, ମତେ ଭୁଲ ବୁଝିବନି। ଆମ ଘର ଲୋକ ତମ ସହିତ ମୋର ବାହାଘର କରିବାକୁ ରାଜି ହେଲେନି, ମତେ କ୍ଷମା କରିଦବ।
ନାଇଁ ଅପା, ଏସବୁ ଲେଖା ହେଇନି। ନିଅ ପଢ ଏଇ ଚିଠିଟା, ତାପରେ ଜାଣିବ କଣ ଲେଖା ହେଇଛି। ନିଅ।
ତମେ କିଛି ଠିକ୍ କଲନି ରୂପସୀ। ଯଦି ତମର ଆଉ କୋଉଠି ବାହା ହବାର ଥିଲା, କ'ଣ ପାଇଁ ମୋତେ ଡାକ୍ତର କରୁଥିଲ? ଆମର ତ କଥା ଥିଲା ନା, ଯୋଉଦିନ ମୋର ଡାକ୍ତରୀ ପାଠ ପଢ଼ା ସରିବ ସେଇଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମ ବାହାଘରର ନିମନ୍ତ୍ରଣ ପତ୍ର ପଠେଇବ। ଠିକ୍ ଅଛି, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହଁ, ତମେ ଯୋଉଠି ବି ବାହା ହେଉଛ ଖୁସିରେ ରୁହ, ଭଲରେ ରୁହ। ଖାଲି ଏତିକି ମନେ ରଖିବ, ମୁଁ ତମର ଥିଲି, ମଲା ଯାଏ ତମର ହିଁ ରହିବି। Happy married life.
କିନ୍ତୁ ଶ୍ରାବଣୀ, ଇଏ
ଅପା, ତମେ କଣ ଏଇ ଚିଠିଟା ପଢି ନଥିଲ?
ନା। ଯୋଉଦିନ ଅଲରାଉଣ୍ଡର ତମ ଘରୁ ମନ ଦୁଃଖରେ ଫେରି ଆସି ମତେ କହିଲା ତମ ଘର ଲୋକ ତାକୁ ଅସମ୍ମାନିତ କରି ଘରୁ ବାହାର କରିଦେଲ, ଗୋଟେ ମାଷ୍ଟର ଝିଅ ସହିତ ଗୋଟେ ଡକ୍ଟର ପୁଅର ବାହାଘର ହେଇପାରିବନି ବୋଲି କହିଲ, ସେଦିନ ରାଗ ଆଉ ଘୃଣାରେ ତମ ଭାଇଙ୍କର ଚିଠିକି ନ ପଢି ମୁଁ ଫିଙ୍ଗି ଦେଇଥିଲି।
ହେଲେ ଅପା, ମୁଁ ଗୋଟାଏ କଥା ବୁଝିପାରୁନି। ଆମ ଘରକୁ ଯିଏ ଯାଇଥିଲା ବିବାହ ପ୍ରସ୍ତାବ ନେଇକି ଯାଇଥିଲା ନା ବିବାହ କାର୍ଡ ନେଇକି ଯାଇଥିଲା? କିଛି
ଇଏ ମାରିଛି ମରିଯିବି ରେ। ଏ ମୋ ନିଶା କମିଗଲାଣି, ମତେ ମାରିଲା, ମୁଁ ମରିଯିବି, ମତେ କାଟୁଛି।
ତତେ ମାରୁ ମାରୁ ଆମେ ଜୀବନରୁ ମାରିଦେବୁ।
କାହିଁକି ମାରିଦବ?
କାହିଁକି ମାରିଦେବୁ? ମ୍ୟାଡ଼ାମ ନମସ୍କାର।
କାହିଁକି ମାରିଦବ?
ମ୍ୟାଡ଼ାମ ନମସ୍କାର।
ଅସଲ ହନୁ ହଉଛି ଏଇ ରିଏଲ ଷ୍ଟୋରିଟା କ'ଣ କହିବୁ ନା ଆହୁରି ବାଡିଆ ଖାଇବୁ?
ନା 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 ନା, କହୁଛି କହୁଛି କହୁଛି। କାହାନ୍ତି ମ୍ୟାଡ଼ାମ? କୋଉଠି ଅଛନ୍ତି ମ୍ୟାଡ଼ାମ? ମୋର କିଛି ଦୋଷ ନାହିଁ। ଯାହା ଦୋଷ କରିଛି ସେ ଶଳା ଅଲରାଉଣ୍ଡର। ସେଦିନ ସେ ଅଲରାଉଣ୍ଡର ତମ ବାହାଘର ପ୍ରସ୍ତାବ ନେଇକି ଯାଇନଥିଲା, ବାହାଘର ଭାଙ୍ଗିବା ପାଇଁ ଯାଇଥିଲା। କହିଦେଲି ଯା।
ଆଉ ସବୁ କଥା କ'ଣ ଗାଁ ବାଲା କହିବି?
ଆଉ କୋଉ କଥା?
କହୁଛୁ ନା ଆଉ ଦି ବାଡ଼ି ଖାଇବୁ?
କହୁଛି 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 କହୁଛି। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ବାପାଙ୍କର କେହି ପୁଅ ପାତି ନଥିଲେ, ତେଣୁ ସେ ବାଦଲ ବାବୁକୁ ପୁଅ କରି ରଖିଥିଲେ। ଆଉ ତମେ ଯଦି ଅନ୍ୟ କୋଉଠିକି ବାହା ହେଇ ଯାଇଥାନ୍ତ, ତାହେଲେ ଇଏ ସବୁ ସମ୍ପତ୍ତି ତମ ଶାଶୁଘର ଲୋକ ନେଇ ଯାଇଥାନ୍ତେ। ଏଇଥିପାଇଁ ସେ ଶଳା ଅଲରାଉଣ୍ଡର ଚାହୁଁଥିଲା ତମେ ବାହା ନ ହୋଇ ଏମିତି ଅଭିଆଡ଼ି ହେଇକି ରହିଯା। ଆଉ ସେ ଶଳା ବି ଏ କଥା ଜାଣିଥିଲା, ତମେ ଯଦି ମୋ ଭଣଜାକୁ ବାହା ନ ହବ ତାହେଲେ ଆଉ କାହାକୁ ବାହା ହବ ନାହିଁ। ସେଇଥିପାଇଁ ସେ ଶଳା ଗୋଟେ ଡୁପ୍ଲିକେଟ ନିମନ୍ତ୍ରଣ କାର୍ଡ ଛପେଇକି ନେଇକି ମୋ ଭଣଜାକୁ ଦେଇଦେଲା। ମୋ ଭଣଜାକୁ ଦେଇଦେଲା ପରେ ମୁଁ ହେଲି ସେ ଘର ମାମୁଁ। ମତେ କହିଲା ତମେ ଯାଇକି ଏଇ କଥାଟା କହିବ। ମୁଁ ମନା କଲି, ମୁଁ କହିଲି ଜମା ମୁଁ କହିବି ନାହିଁ।
ହଁ,
ତାପରେ ସେ ଟଙ୍କା ଯାଚିଲା, ତଥାପି ମୁଁ ମନା କଲି। ତାପରେ ଚଣ୍ଡାଳ ଗୋଟେ ନିବ୍ ଧରେଇ ଦେଲା। ଯେମିତି ସେ ନିବ୍ ଟିପି ଦେଇଛି, ଏଣୁ ସିଧା ଗଲି ମୋ ଭଣଜା ମୁଣ୍ଡରେ ହାତ ଦେଇକି କହିଲି, ଭଣଜାରେ, ସେ ଝିଅ ପରିଷ୍କାର ମନା କଲା ତତେ ସେ ବାହା ହବ ନାହିଁ। କେବଳ ଏତିକି ମୁଁ ଭୁଲ କରିଛି, ମୋର ବେଶୀ ଭୁଲ ନାହିଁ। ତା।
ବେଶୀ ଭୁଲ ସେ ଶଳା ଅଲରାଉଣ୍ଡର। ମୋର ଖାଲି ଏଇ ଟିକେ ଲାଷ୍ଟକୁ ଖାଲି ମୁଁ କହିଦେଇଛି ଟିକେ। ଏ ମତେ ଟିକେ ମେଡିକାଲ ପଠେଇ ଦିଅ।
ହଁ, ଆମ ସାଙ୍ଗେ ସାଙ୍ଗେ।
ମତେ କାହିଁ ଭଲ ଦେଖାଯାଉନି।
ଯୋଉ ବାଟେ ବାଟେ ଆଇଥିଲୁ ସେଇ ବାଟେ ବାଟେ ପଳା।
କୋଉ ବାଟେ ଦେଇକି?
ଏଇ ବାଟେ ଦେଖି ଆଇଥିଲୁ। କୋଉ ବାଟେ ଜାଣିପାରୁନୁ ହେରେ।
ମେନ୍
ମ୍ୟାଡ଼ାମ, ଅମ୍ଳାନ ବାବୁଙ୍କର କିଛି ଦୋଷ ନାହିଁ। ଅମ୍ଳାନ ବାବୁ ଘର ଛାଡ଼ିବା ପରେ ଏବେ ମୋ ପାଖରେ ଅଛନ୍ତି। ତାଙ୍କ ପାଖରେ କିଛି ନାହିଁ, ଅଛି କେବଳ ଗୋଟିଏ ପୁରୁଣା ଆଟାଚ୍। ଅମ୍ଳାନ ବାବୁ ସବୁବେଳେ ବାହାରକୁ ଗଲାବେଳେ ମୋତେ କହିଯାଆନ୍ତି, ଚୁଚୁମା, ଏ ଆଟାଚଟାକୁ ଟିକେ ଯତ୍ନରେ ରଖିଥିବୁ। ଦିନେ ଦିନେ ଅମ୍ଳାନ ବାବୁ ବାହାରକୁ ଗଲା ପରେ ମୋ ମନକୁ କ'ଣ ଆସିଲା କେଜାଣି, ମୁଁ ସେ ଆଟାଚଟାକୁ ଖୋଲିକି ଦେଖିଲି। ସେଥିରେ କିଛି ନଥିଲା ମ୍ୟାଡ଼ାମ, ଥିଲା ଖାଲି କେଇ ଖଣ୍ଡ ପୁରୁଣା ଚିଠି। ଆଉ ସେ ସବୁ ଚିଠିରେ ଜଣଙ୍କର ନାଁ ଲେଖା ଥିଲା, ରୂପସୀ ବହିଦାର।
ହଁ ମ୍ୟାଡ଼ାମ୍, ଆପଣଙ୍କ ବଡ଼ପଣରେ ଆପଣ ଅମ୍ଳାନ ବାବୁକୁ କ୍ଷମା କରିଦିଅନ୍ତୁ। ଚୁଚୁମା ପାଖରୁ ସବୁ କଥା ଶୁଣି ସାରିଲା ପରେ ମୁଁ ଅମ୍ଳାନ ବାବୁକୁ ଦେଖା କରିବାକୁ ଗଲି, ତାଙ୍କୁ ସବୁ କଥା କହିଲି, ଆପଣଙ୍କ ଘରେ କାମ କରୁଛି ବୋଲି ସେ କଥା ବି କହିଲି। ସବୁ କଥା ଶୁଣି ସାରିଲା ପରେ ସେ ମୋତେ ଗୋଟେ କଥା ପଚାରିଲେ, ରୂପସୀ ମ୍ୟାଡ଼ାମଙ୍କ ସ୍ୱାମୀ କ'ଣ କରନ୍ତି?
ତମେ କ'ଣ କହିଲ?
ମୁଁ କହିଲି ମ୍ୟାଡ଼ାମ୍ ବାହା ହେଇନାହାନ୍ତି। ମ୍ୟାଡ଼ାମ୍ ସେ ସିନା କିଛି କହିଲେନି, ହେଲେ ତାଙ୍କ ଆଖି ପୁରା ଲାଲ ପଡ଼ିଯାଇଥିଲା ମ୍ୟାଡ଼ାମ୍।
ପୁଅ ପିଲାମାନେ ଆଖିର ଲୁହକୁ ଝରିବା ପାଇଁ ଦିଅନ୍ତିନି ମ୍ୟାଡ଼ାମ, ଆଖିରେ ଲୁଚେଇ ଦିଅନ୍ତି। ସେଥିପାଇଁ ଆଖିର ରଙ୍ଗଟା ବଦଳିଯାଏ।
ମୁଁ ଏବେ ବୁଝିଲି ମୋ ଭାଇ ତା ନର୍ସିଂ ହୋମର ନାଁ ଆର୍ ନର୍ସିଂ ହୋମ କାହିଁକି ଦେଇଛି, ତା ମୁଦିରେ କାହିଁକି ଆର୍ ଲେଖିଛି, ଆମ ଘରର ନାଁ ଆର୍ ଭବନ କାହିଁକି ହେଇଛି। ସେ ଆର୍ ଅର୍ଥ ଆଉ କିଛି ନୁହଁ, ସେ ଆର୍ ଅର୍ଥ କେବଳ ରୂପସୀ, ରୂପସୀ।
ହଁ ମ୍ୟାଡ଼ାମ୍, ଆପଣ କ୍ଷମା କରିଦିଅନ୍ତୁ ଅମ୍ଳାନ ବାବୁକୁ, ପ୍ଲିଜ୍ ମ୍ୟାଡ଼ାମ୍, ଆପଣ କ୍ଷମା କରିଦିଅନ୍ତୁ ତାଙ୍କୁ। ଆସ ଚୁଚୁମା।
ଯୋଉଠି ନିଜର ଲୋକମାନେ ଯନ୍ତ୍ରଣା ଦେବାକୁ ପଛଉନାହାନ୍ତି, ମୋ ଖୁସିରେ ଖୁସି ହେଇପାରୁନାହାନ୍ତି, ସେଠି ବର୍ଷ ବର୍ଷ ଧରି ଘୃଣା କରୁଥିବା ମଣିଷକୁ ଆଉ କେମିତି କହିବି, କେମିତି ଆଉ କହିପାରିବି? Sorry Amlan, I am so sorry, sorry, please Amlan, please please, ବହୁତ ବଡ଼ ଭୁଲ କରିଦେଇଛି, କ୍ଷମା କରିଦିଅ ମୋତେ ପ୍ଲିଜ୍ ଅମ୍ଳାନ, ପ୍ଲିଜ୍ ମୋତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ।
ନମସ୍କାର ମ୍ୟାଡ଼ାମ। ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, କିଛି ପେପର ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି।
କୋଉ nursing home?
R nursing home.
R nursing home. ପ୍ରଥମେ ଏ ନର୍ସିଂ ହୋମର ନାଁଟା ବଦଳେଇବାକୁ ପଡ଼ିବ।
ନାଇଁ।
କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କ'ଣ?
ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମମାନଙ୍କର ତ। ଓ ନୋ, କେତେ ସୁନ୍ଦର ମୁଦିଟା ପିନ୍ଧିଛ ଦେଖି।
ନାଇଁ ଆଜ୍ଞା, ସେଇଟା ମୁଁ ଦେଇପାରିବିନି।
କ'ଣ କହିଲ? ଦେଇପାରିବନି?
ନାଇଁ ଆଜ୍ଞା।
ଧର ପେପର, ଚାଲ।
ନା, ମୁଁ ଦଉଛି।
କ'ଣ ହାତର ମୁଦିଟା ବାହାରୁନି?
ମନା କରୁଛି।
ନା, ମୁଁ ଖୋଲି ଦଉଛି, ଛାଡ଼। ଏଥିରେ ବି ଆର୍।
ବଣିଆକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି?